ରାୟଗଡ଼ା ଜିଲ୍ଲା ଟିକିରି ବନାଞ୍ଚଳ ତରଫରୁ ଆଜି ସିରିପାଇ ପଞ୍ଚାୟତ ଲେଲିଗୁମାଠାରେ ଏକ ଟିପର ନମ୍ବର OR 18 A 7149 Tikiri ବନାଞ୍ଚଳ ଶ୍ରୀମତୀ ଦିବ୍ୟ ମାଧୁରୀ ସେଠୀଙ୍କ ନିର୍ଦ୍ଦେଶରେ ଫରେଷ୍ଟର ଶ୍ରୀ ୟାକେନ୍ ଶବରଙ୍କ ନେତୃତ୍ୱରେ ଧରି ସିଜ୍ କରିଥିଲେ। କିନ୍ତୁ ଉକ୍ତ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ିଟି ହିଁ ଧରାପଡ଼ିଥିବା ଶ୍ରୀ ଶବର କହିଛନ୍ତି। ଏହି ଗାଡ଼ିରେ ପ୍ରାୟ 10 ଟନ୍ରୁ ଉର୍ଦ୍ଧ୍ୱ କଞ୍ଚାମାଲ ଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିଟି ଗୋରଖପୁର ଅଞ୍ଚଳର ଶ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କର ବୋଲି ଜଣାପଡ଼ିଥିବା କହିଛନ୍ତି। ଉକ୍ତ ଗାଡ଼ି ମାଲିକଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିବା ଶ୍ରୀଯୁକ୍ତ ଶବର କହିଛନ୍ତି। ଉକ୍ତ ଗାଡ଼ି ଜବତ ବେଳେ ଫରେଷ୍ଟର ଗାର୍ଡ ଜିତୁ ମଲ, ଖଗେଶ୍ୱର ମାଝୀ, ଜଗତ ମୋହନ ସାହୁ, ନିରଞ୍ଜନ ସାର୍କା ଆଦି ଉପସ୍ଥିତ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।